ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ସମ୍ପର୍କରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 16ରୁ ଗଡ଼ିବନି ବସ୍, ବସ୍ ମାଲିକଙ୍କ ପାଇଁ ଲାକମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପରୀକ୍ଷାକୁ 20 ତାରିଖକୁ ଘୁଞ୍ଚିଲା। ଆସୁଛି ପ୍ରବଳ ବର୍ଷା, ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଚେତାବନୀ ଜାରି। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାତି ଅଧରେ ମସ୍କୋ ଉପରେ ୟୁକ୍ରେନର ବଡ଼ ଆକ୍ରମଣ, ଦୁଇଟି ଅଫିସ୍ କ୍ଷତିଗ୍ରସ୍ତ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ବିଳମ୍ବିତ ରାତିରେ ରୁଷର ରାଜଧାନୀ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ପ୍ରଥମ ଥର ପାଇଁ ରୁଷ ଉପରେ ୟୁକ୍ରେନ ଏହିଭଳି ଆକ୍ରମଣ କରିଥିବା ନେଇ ସୂଚନା ରହିଛି। ଏହା ପୂର୍ବରୁ ୟୁକ୍ରେନ ଅନେକ ଥର ମସ୍କୋ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ପ୍ରତିଥର ଏହାକୁ ପ୍ରତିହତ କରିବାରେ ସଫଳ ରହିଥିଲା ରୁଷ। ଆକ୍ରମଣ ପରେ ରୁଷର ମସ୍କୋ ଭାନୁକୋଭା ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ସେଠାରୁ ଉଡ଼ାଣ କରିବା ଏବଂ ଅବତରଣ ହେବାକୁ ଥିବା ବିମାନକୁ ରିଡାଇରେକ୍ଟ କରିଦିଆଯାଇଛି। ୟୁକ୍ରେନ ସୀମାରୁ ପାଖାପାଖି 500 କିଲୋମିଟର ଦୂରରେ ଥିବା ମସ୍କୋ ଓ ଏହାର ଆଖପାଖ ଅଞ୍ଚଳରେ ରୁଷ ସହ ସଂଘର୍ଷ ବେଳେ ଏହି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିବା ସୂଚନା ରହିଛି। ନମ୍ବର 2, ଅଗଷ୍ଟ 16ରୁ ଗଡ଼ିବନି ବସ୍, ବସ୍ ମାଲିକଙ୍କ ପାଇଁ ଲାକମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲାକମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏହିଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହୁଛନ୍ତି ବୋଲି ସଂଘ ଦର୍ଶାଇଛି। 2018 ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ମୋ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହି ବସ୍ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଭଳି ସହରାଞ୍ଚଳରେ ଚଳାଚଳ କରିଥିଲା। ଗତ ଏକ ବର୍ଷ ମଧ୍ୟରେ ଭୁବନେଶ୍ୱର ପୁରୀ, କଟକ ପୁରୀ, କଟକ ସାଲେପୁର, କଟକ ଆଠଗଡ଼, କଟକ ଢେଙ୍କାନାଳ, ବରଗଡ଼ ସମ୍ବଲପୁର, ସୁନ୍ଦରଗଡ଼ ବେଲପାହାଡ଼, ରାଉରକେଲା ରାଜଗାଙ୍ଗପୁର, ସୁନ୍ଦରଗଡ଼ ରାଉରକେଲାରେ ମଧ୍ୟ ଚାଲିଲାଣି। ରାଜ୍ୟ ସରକାର ମହାରାଷ୍ଟ୍ରର ଏକ ଘରୋଇ ଏଜେନ୍ସି ଦ୍ୱାରା ଏହାକୁ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ନିକଟରେ ଉକ୍ତ ଏଜେନ୍ସି ପ୍ରତି କିମି ପିଛା 14 ଟଙ୍କା 50 ପଇସା ଲେଖାଏଁ ନେଉଛି। ସେହିପରି ବସ୍ରେ ଯାତ୍ରୀଙ୍କ ଟିକେଟ୍ ଅର୍ଥ ସରକାର ନେଉଛନ୍ତି। ଯାତ୍ରୀ ନହେଲେ ସରକାର କ୍ଷତି ସହିବେ। ଏହି ଯୋଜନାରେ ସରକାର ମାସକୁ କୋଟିଏ ଟଙ୍କା କ୍ଷତି ସହୁଛନ୍ତି। ନମ୍ବର 3, ଏନ୍ଆଇଟିରେ ପୂରଣ ହେବ 109 ପଦବୀ, ଚାଲିଛି ଆବେଦନ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଟିରେ କାମ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସିଲଚର 109ଟି ଅଣଶିକ୍ଷକ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସରକାରୀ ୱେବସାଇଟ୍ରେ ଚାଲିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 8 ଅଗଷ୍ଟ। ଆବେଦନ ଫର୍ମର ହାର୍ଡ଼ କପି ଦାଖଲ କରିବାର ଶେଷ ତାରିଖ 16 ଅଗଷ୍ଟ। ଆଗ୍ରହୀ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ଏକ ପ୍ରାସଙ୍ଗିକ ବିଷୟରେ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଆବେଦନ କରିବାର ଶୁଳ୍କ ଜେନେରାଲ ଓ ଓବିସି ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା। ନମ୍ବର 4, ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପରୀକ୍ଷା 20କୁ ଘୁଞ୍ଚିଲା। ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଓଡ଼ିଶା ରାଜ୍ୟ ପ୍ରବରଣ ଆୟୋଗ ସଚିବ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରେ ଅମିନ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ 2022 ଡିସେମ୍ବର 27 ତାରିଖରେ ଓଏସ୍ଏସ୍ସି ବିଜ୍ଞପ୍ତି ଅନୁସାରେ ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପାଇବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷା ଅଗଷ୍ଟ 6 ତାରିଖରେ ହେବାକୁ ଥିଲା। ତେବେ ଓଏସ୍ଏସ୍ସି ପରିଚାଳନା କରୁଥିବା ଜେଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ନେଇ ଏବେ ସଂସ୍ଥା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରୁଛି। ତେଣୁ ପରୀକ୍ଷା ଘୁଞ୍ଚିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନମ୍ବର 5, ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ମିଳିପାରେ ଶସ୍ତା ପେଟ୍ରୋଲ ଓ ଡିଜେଲ ଉପହାର।
ଦେଶରେ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିରେ ଏବେ ସାଧାରଣ ଲୋକେ ହତାଶ। ସେହିପରି କେଉଁ ରାଜ୍ୟରେ ଅଧିକ ବର୍ଷା ଯୋଗୁଁ ବନ୍ୟାରେ ଧନଜୀବନ ହାନି ହେଉଥିବା ବେଳେ କେଉଁ ରାଜ୍ୟରେ ଆଦୌ ବର୍ଷା ନାହିଁ। ଏଣୁ ଖାଇବା ପିଇବା ସାମଗ୍ରୀରୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ଦେଖାଦେଇଛି। ଫଳରେ ଖୁଚୁରା ମୁଦ୍ରାସ୍ଫୀତି ହାର ପୁଣି ଥରେ 5% ଉପରକୁ ଯାଉଥିବାର ଅନୁମାନ କରାଯାଉଛି। ଏଥିରେ ଏକ ଭଲ ଖବର ମଧ୍ୟ ଆସୁଛି। ଇନ୍ଧନ ବିଶେଷଜ୍ଞଙ୍କ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଆକଳନ କରୁଛନ୍ତି। ଏହି ହ୍ରାସ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସେମାନେ ଅନୁମାନ କରିବାରେ ଏବେ ଆଶ୍ୱସ୍ତିକର ଲାଗୁଛି। ବିଶେଷଜ୍ଞମାନେ ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ପରେ ପରେ ଦେଶରେ ସାଧାରଣ ନିର୍ବାଚନ ହେବ ବୋଲି କହିଛନ୍ତି। ଏଣୁ ମୂଲ୍ୟ ବୃଦ୍ଧିରୁ ଲୋକଙ୍କୁ ଆଶ୍ୱସ୍ତି କରାଇବା ପାଇଁ କେନ୍ଦ୍ର ସରକାର କିଛି ନା କିଛି ପଦକ୍ଷେପ ନିଶ୍ଚିତ ନେବେ ବୋଲି କହିଛନ୍ତି। ନମ୍ବର 6, ହଷ୍ଟେଲ ପେଇଂ ଗେଷ୍ଟ ଭଡ଼ାରେ ଲାଗିବ 12% ଜିଏସ୍ଟି। ବର୍ତ୍ତମାନ ହଷ୍ଟେଲ ଭଡ଼ା ଉପରେ 12% ଜିଏସ୍ଟି ଆଦାୟ କରାଯିବ, ଯେଉଁଥିପାଇଁ ଛାତ୍ରମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଅଗ୍ରିମ ନିର୍ଣ୍ଣୟ ପ୍ରାଧିକରଣ ଏଏଆର୍ ଦୁଇଟି ପୃଥକ ମାମଲାରେ ଏହି ନିଷ୍ପତ୍ତି ନେଇଛି। ଏଏଆର୍ ବେଙ୍ଗାଲୁରୁ ବେଞ୍ଚ କହିଛି ଯେ ହଷ୍ଟେଲଗୁଡ଼ିକ ଆବାସିକ ୟୁନିଟ୍ ସହିତ ସମାନ ନୁହେଁ, ତେଣୁ ସାମଗ୍ରୀ ଏବଂ ସେବା କର ଜିଏସ୍ଟିରୁ ମୁକ୍ତ ନୁହେଁ। ଶ୍ରୀ ସାଇ ବିଳାସପୂର୍ଣ୍ଣ ରହଣି ଏଲ୍ଏଲ୍ପିର ଆବେଦନ ଉପରେ ନିୟମ କରି ଏଆର୍ କହିଛି ଯେ ଜୁଲାଇ 17, 2024 ପର୍ଯ୍ୟନ୍ତ ହୋଟେଲ, କ୍ଲବ, କ୍ୟାମ୍ପ ସାଇଟ୍ର ଆବାସ ସେବା ଉପରେ ପ୍ରତିଦିନ 1000 ଟଙ୍କା ପର୍ଯ୍ୟନ୍ତ ଜିଏସ୍ଟି ଛାଡ଼ ଲାଗୁ ହେବ। ବାଙ୍ଗାଲୋର ବେଞ୍ଚ କହିଛନ୍ତି, ପିଜି ହଷ୍ଟେଲର ଭଡ଼ା ଜିଏସ୍ଟି ଛାଡ଼ ପାଇଁ ଯୋଗ୍ୟ ନୁହେଁ। ନମ୍ବର 7, ପୋଲାଣ୍ଡ ସୀମାରେ ୱାଗନର ଗ୍ରୁପ୍, ହାଇବ୍ରିଡ୍ ଆକ୍ରମଣ ଆଶଙ୍କା। ବେଲାରୁଷକୁ ଯାଇଥିବା ରୁଷିଆ ଭଡ଼ାଟିଆ ସୈନ୍ୟ ୱାଗନର ଗ୍ରୁପର 100 ଜଣ ସଦସ୍ୟ ପୋଲାଣ୍ଡ ସୀମା ମୁହାଁ ହୋଇଛନ୍ତି ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମାତେଉଶ ମୋରାୱିଏକି କହିଛନ୍ତି, ବେତନାରୀ ଏବଂ କାଲିନଗ୍ରାଡ ମଧ୍ୟରେ ଅବସ୍ଥିତ ପୋଲାଣ୍ଡ ଅଞ୍ଚଳର ଏକ ରଣନୀତିକ ଅଞ୍ଚଳ ସୁକାଲି ଗ୍ୟାପ୍ ନିକଟରେ ଭଡ଼ାଟିଆ ୱାଗନର ଗ୍ରୁପର ସୈନ୍ୟମାନେ ପହଞ୍ଚିଛନ୍ତି। ହାଇବ୍ରିଡ୍ ଆକ୍ରମଣ ଆଶଙ୍କା ନେଇ ପ୍ରଧାନମନ୍ତ୍ରୀ ଚିନ୍ତିତ ଅଛନ୍ତି। ପୋଲାଣ୍ଡ ଉଭୟ ୟୁରୋପୀୟ ୟୁନିୟନ ଏବଂ ନାଟୋର ସଦସ୍ୟ। ଏହାର ପୂର୍ବ ସୀମାରେ ରୁଷିଆର ସହଯୋଗୀ ବେଲାରୁଷ ଏବଂ ୟୁକ୍ରେନ ସହିତ ଏହାର ସୁରକ୍ଷାକୁ ନେଇ ଚିନ୍ତିତ। 2 ବର୍ଷ ଧରି ପୋଲାଣ୍ଡ ବେଲାରୁଷ ସୀମାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ମଧ୍ୟପୂର୍ବ ଏବଂ ଆଫ୍ରିକାରୁ ବହୁ ସଂଖ୍ୟାରେ ପ୍ରବାସୀମାନେ ଆସିବା ଆରମ୍ଭ କରି ପୋଲାଣ୍ଡ, ଲିଥୁଆନିଆ ମଧ୍ୟ ଦେଇ ୟୁରୋପରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ସୀମାରେ ତିକ୍ତତା ବୃଦ୍ଧି ପାଇଥିଲା। ନମ୍ବର 8, ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 35 ମୃତ୍ୟୁ, 85ରୁ ଅଧିକ ଆହତ। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 30 ମୃତ୍ୟୁ, 50ରୁ ଅଧିକ ଲୋକ ଆହତ। ପାକିସ୍ତାନର ଖୈବର ପଖତୁନଖ୍ୱା ଅଞ୍ଚଳରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କୁ ପେଶାୱାର ମେଡିକାଲରେ ଭର୍ତ୍ତି କରାଯାଇଛି। ଜାମିୟତ ଉଲେମା ଇସଲାମ ଫଜଲ ପାର୍ଟି ବା ଜେୟୁଆଇଏଫ୍ର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ 35 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନର ହାତ ଥାଇପାରେ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଏହାର ତଦନ୍ତ ଦାବି କରାଯାଇଛି। ତେବେ ଏହି ରାଲିକୁ ଜେୟୁଆଇଏଫ୍ର ବରିଷ୍ଠ ନେତା ହାଫିଜ ହମଦୁଲ୍ଲାହ ସମ୍ବୋଧିତ କରିବାର ଥିଲା, କିନ୍ତୁ କୌଣସି କାରଣରୁ ସେ ସେଠାରେ ପହଞ୍ଚି ପାରିନଥିଲେ। ନମ୍ବର 9, ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ସମ୍ପର୍କରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଶହୀଦ ବୀର ଯବାନଙ୍କ ସମ୍ମାନାର୍ଥେ ସ୍ୱାଧୀନତା ଦିବସ ପୂର୍ବରୁ ରବିବାର ଜୁଲାଇ 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ପିଏମ୍ ମୋଦି ତାଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଏବେ ଅମୃତ ମହୋତ୍ସବ ଜାରି ରହିଛି। ଅଗଷ୍ଟ 15 ପାଖେଇ ଆସୁଥିବାରୁ ଦେଶରେ ଏହିଭଳି ଏକ ବଡ଼ ଅଭିଯାନ ଆରମ୍ଭ ହେଉଛି। ଶହୀଦ ହୋଇଥିବା ସାହସୀ ବୀରମାନଙ୍କ ସମ୍ମାନାର୍ଥେ ଏକ ଅଭିଯାନ ଆରମ୍ଭ ହେବ ଏବଂ ଦେଶ ପାଇଁ ଜୀବନ ଦେଇଥିବା ବ୍ୟକ୍ତିଙ୍କ ସ୍ମୃତିରେ ସମଗ୍ର ଭାରତରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ବ୍ୟକ୍ତିତ୍ୱଙ୍କ ସ୍ମୃତିରେ ଦେଶର ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଶିଳାଲେଖା ସ୍ଥାପନ କରାଯିବ। ନମ୍ବର 10, ଆସୁଛି ପ୍ରବଳ ବର୍ଷା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଚେତାବନୀ ଜାରି। ସାରା ରାଜ୍ୟରେ ମୌସୁମୀ ଜନିତ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ମଧ୍ୟରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଜୁଲାଇ 31 ଏବଂ ଅଗଷ୍ଟ 1 ତାରିଖ ପାଇଁ 5 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଏହି ତାଲିକାରେ ରହିଛନ୍ତି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା। ଏହାପରେ ଅଗଷ୍ଟ 1 ଏବଂ 2 ତାରିଖରେ 9ଟି ଜିଲ୍ଲାରେ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ ନୋଟିସ୍ ଜାରି ହୋଇଛି। ଏହି 2 ଦିନରେ ପୁରୀ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 2 ଓ 3 ତାରିଖରେ 6 ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।